ସେଠି କଣ ଠିଆ ହୁଅ।
ହେ ନୀଳ ଜାତେ ଭଗବାନ ଆଗେ ଓଗାଳେ ଉଗ୍ରସେନ।
ହୁସିଆର, ସାବଧାନ। କିଏ କିଏ ତୁମେ? ଆଉ ପାଦ ଆଗେଇଲେ ତତେ ନେଇ ମହାରାଜ କଂସାଗରେ ଉପବେଶନ କରାଇବି।
ପିତା, ଚାହିଁ ଦେଖ ପିତା, ମୁଁ ତୁମର ଜାମାତା ବସୁଦେବ। ଦେବକୀର ଅଷ୍ଟମ ଗର୍ଭରେ ପ୍ରଭୁ ନାରାୟଣ ଜନ୍ମଗ୍ରହଣ କରିଛନ୍ତି। ମୁଁ ତାକୁ ନେଇ ଯଶୋଦାଙ୍କ କୋଳରେ ଥୋଇ ତାଙ୍କର ଜନ୍ମିତା କନ୍ୟାକୁ ପାଲଟେଇ ଆଣିବି ପିତା, ପାଲଟେଇ ଆଣିବି।
ପୁତ୍ର ବସୁଦେବ, ତମେ ଫେରିଯାଅ। ସେ କଂସ ଶୁଣିଲେ କାହାରିକୁ ରଖିବ ନାହିଁ।
ଅଜା, ଚାହିଁ ଦେଖ ଅଜା, ମୁଁ ନାରାୟଣ। ଏ ଭବସାଗରର ନିବାରଣ ପାଇଁ ଦେବକୀଙ୍କ ଗର୍ଭରେ ମୋର ଜନ୍ମ, ଦୁଷ୍ଟମାନଙ୍କର ବିନାଶ ପାଇଁ ମୋର ଜନ୍ମ।
ନା ନା, ମିଥ୍ୟାବାଦୀ, ଭଣ୍ଡାଇଣ ଯାଉଛ ଗୋପପୁରେ। ଯେବେ ତୁମେ ସତ୍ୟ ନାରାୟଣ, ଦେଖାଅ ଦେଖାଅ ତୁମ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି।
ଅଜା, ତୁମେ ମତେ ଅବିଶ୍ୱାସ କରୁଛ? ତେବେ ଏଇ ଦେଖ ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦ୍ଭୁତ୍ଥାନମଧର୍ମସ୍ୟ ତଦାତ୍ମା ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ପ୍ରଭୁ, ନ ଜାଣି ମୁଁ କେଡ଼େ ବଡ଼ ଅପରାଧ କରିବାକୁ ଯାଉଥିଲି।
ଉଗ୍ରସେନ,
ଯାଅ ପ୍ରଭୁ, ତୁମେ ନିଜକୁ ନିଜେ ରକ୍ଷା କର ପ୍ରଭୁ, ରକ୍ଷା କର।
ଶୁଣ ଉଗ୍ରସେନ, ମୁଁ ତୁମ ଉପରେ ହୋଇଛି ସନ୍ତୁଷ୍ଟ।
ପ୍ରଭୁ,
ସେ ପାପିଷ୍ଠ କଂସର ଅନ୍ୟାୟ ଅତ୍ୟାଚାର ଚରମସୀମାକୁ ଲଙ୍ଘିଲାଣି।
ପ୍ରଭୁ,
କିଛି ଦିନ ଗୋପରେ ଲୀଳା କରି ଏ ମଥୁରା ଫେରିବି। ଏ ମଥୁରା ରାଜଗାଦିକୁ ତୁମକୁ ପ୍ରଦାନ କରି ଦ୍ୱାରିକାରେ ମୋର ଲୀଳା ଗ୍ରହଣ କରିବି।
ପ୍ରଭୁ,
ଏବେ ଆମେ ଆସୁଛୁ ଉଗ୍ରସେନ, ଏବେ ଆମେ ଆସୁଛୁ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଯମୁନା ତୀରେ ଯାଇ ମିଳି ଦେଖି।